ନମସ୍କାର, ମୁଁ Elina Mishra, Kalinga institute of social ସାଇନ୍ସର ବିଜ୍ଞାନ ଶିକ୍ଷୟିତ୍ରୀ। ପିଲାମାନେ, ମୁଁ ତୁମକୁ ଦଶମ ଶ୍ରେଣୀର SCP chapter ଅମ୍ଳ କ୍ଷାରକ ଲବଣ, ତାର ମୁଁ ତୁମକୁ ଆଗରୁ ଅମ୍ଳ କ୍ଷାର ଲବଣ ବିଷୟରେ ପଢ଼େଇଛି। ଏବେ ଆମେ ପଢ଼ିବା pH scale ବା ଅମ୍ଳ କ୍ଷାରକ ଦ୍ରବଣ କେତେ ସବଳ। ପିଲାମାନେ, ଯେତେବେଳେ ଚାପ୍ଟର ମୁଁ ଆରମ୍ଭ କଲି, ତୁମମାନଙ୍କୁ ପଢ଼େଇଥିଲି ଯେ ଅମ୍ଳ କ୍ଷାରକକୁ ଆମେ ଚିହ୍ନିବା କେମିତିକା। ତ ସେଥିରେ ଦେଖିଥିଲେ ଲିଟମସ୍ ପେପର, ଅମ୍ଳ ଚିହ୍ନିବା ପାଇଁ ନୀଳ ଲିଟମସ୍ ଲାଲ ହୁଏ ଏବଂ କ୍ଷାରକ ଚିହ୍ନିବା ପାଇଁ ଲାଲ ଲିଟମସ୍ ପେପର ନୀଳ ହୁଏ ଏବଂ ଅମ୍ଳ H+ ଆୟନ ଦିଏ, କ୍ଷାରକ OH- ଆୟନ ଦିଏ, ଆମେ ପଢ଼ିଥିଲେ। ତା ସହିତ ଆମେ ପଢ଼ିଥିଲେ କେତେ ଗୁଡ଼ିଏ ସୂଚକାଙ୍କ ଅଛି, ସୂଚକ ଅଛି, ଯେମିତି ପ୍ରାକୃତିକ ସୂଚକ, ତୁମର ସଂଶ୍ଳେଷିତ ସୂଚକ ଏବଂ ଘ୍ରାଣ ସୂଚକ, ଯାହାକୁ ବ୍ୟବହାର କରି ଆମେ ଅମ୍ଳ ଏବଂ କ୍ଷାରକକୁ ଚିହ୍ନିପାରିବା। ତା ସହିତ ଆଉ ଗୋଟେ ସାର୍ବଜନୀନ ସୂଚକ ଅଛି, ଯେଉଁଟାକି ଗୋଟେ ସ୍କେଲ୍, pH scale. ତା ସାହାଯ୍ୟରେ ଆମେ ଅମ୍ଳ ଏବଂ କ୍ଷାରକକୁ ଚିହ୍ନି ପାରିବା। ତ ଆଜି ଆମେ ସେଇ ସାର୍ବଜନୀନ ସୂଚକ ବା ୟୁନିଭର୍ସାଲ ଇଣ୍ଡିକେଟର ବିଷୟରେ ପଢ଼ିବା। ଆଚ୍ଛା, ଏଇ ସାର୍ବଜନୀନ ସୂଚକ ଏଇଟା କେତେ ଗୁଡ଼ିଏ ସୂଚକର ମିଶ୍ରଣ। ଆଚ୍ଛା, ଏଥିରେ ବିଭିନ୍ନ ହାଇଡ୍ରୋଜେନ୍ ଆୟନର ଗାଢ଼ତା ବିଶିଷ୍ଟ ଦ୍ରବଣକୁ ଆମେ ବ୍ୟବହାର କରିବା ଏବଂ କାରଣ ଏଇ ଯେଉଁ ହାଇଡ୍ରୋଜେନ୍ ଆୟନର ଗାଢ଼ତା ଥିଲେ ବିଭିନ୍ନ ଦ୍ରବଣର ରଙ୍ଗ ଭିନ୍ନ ଭିନ୍ନ ହେଇଥାଏ। ତ ଏହାକୁ ନେଇକି ଏଇ pH ସ୍କେଲ୍ଟା ତିଆରି। ଏ pH ସ୍କେଲ୍କୁ ତୁମର 1909 ମସିହାରେ ସୋରେନ୍ ସୋରେନସନ୍ ତିଆରି କରିଥିଲେ। ତ ସେଇଟା ଏଇ ଯେଉଁ pH, ଏଇଟା ଗୋଟେ ଜର୍ମାନ ଶବ୍ଦ ପୋଟନେଜ୍, POTENZ ରୁ ଆସିଛି। ତାର ପିଟା ପୋଟନେଜ୍ ଅର୍ଥ କ୍ଷମତା, ଆଉ ଏଚ୍ ହେଲା ହାଇଡ୍ରୋଜେନ୍ ଆୟନ, ଅର୍ଥାତ୍ ହାଇଡ୍ରୋଜେନ୍ ଆୟନର କ୍ଷମତା, ଯେଉଁଟାକି ହାଇଡ୍ରୋଜେନ୍ ଆୟନ କେତେ ରହୁଛି ସେଇ ଅନୁସାରେ ଆମେ pH ଜାଣିବା। pH ହେଲା ଗୋଟେ ନମ୍ବର। ତ ଏଇଠୁ ଆମେ ଜାଣିପାରିବା ଏଇଟା ଅମ୍ଳ ନା କ୍ଷାର। ଆଚ୍ଛା ପିଲାମାନେ, ତୁମେ ସବୁ ସ୍କେଲ୍ ଦେଖିଛ। ସ୍କେଲ୍ର ଆରମ୍ଭ କ'ଣ ଥାଏ? ଶୂନରୁ ଆରମ୍ଭ ଥାଏ ଏବଂ ଏପଟେ ମନେକର ସେଣ୍ଟିମିଟର ପାର୍ଟକୁ ଆମେ ଗଲେ 0ରୁ 15, ଛୋଟ ସ୍କେଲ୍ ନେବା ଯଦି, ଠିକ୍ ସେଇଭଳିଆ ଏଇଟା ମଧ୍ୟ pH scale. ଏଇଠି ମଧ୍ୟ 0ରୁ, କିନ୍ତୁ ଏଠି 15 ନଥାଏ, ଏଠି ଥାଏ 14। ତାହେଲେ 0ରୁ 14 ପର୍ଯ୍ୟନ୍ତ ଆରମ୍ଭ ହୁଏ। ଆଚ୍ଛା, ମଝିରେ ରହିଲା 7। ତ ଏଇଟା ତମେ ଦେଖ, ଚିତ୍ର ଦେଖ, 0 ଆରମ୍ଭ ହେଲା, 0 ଲାଷ୍ଟ ହେଲା 14, ମଝିରେ ଗୋଟେ 7 ରହୁଛି। ତାହେଲେ 7ରୁ 0 ଆଡ଼କୁ, ତାହେଲେ ବାଁ ପଟକୁ ଯାଉଛେ, ତୀର ଚିହ୍ନ ଏମିତି ରହିଛି ନା ନାହିଁ? ତ ସେଇଟା ମାନେ ଆମର ବାଁ ପଟକୁ ଗଲେ ଆମର ଅମ୍ଳୀୟ ପ୍ରକୃତି ବଢ଼େ ଏବଂ 7ରୁ 14 ଏଇଟା ହେଲେ କ୍ଷାରୀୟ ପ୍ରକୃତି ବଢ଼େ ଏବଂ 7ଟା ହେଲା ନ୍ୟୁଟ୍ରାଲ। ତ ସେ ଦେଖ ଚିତ୍ରରେ, ତୁମର 7ରୁ 0 ଆଡ଼କୁ ଗଲେ, ବାଁ ପଟକୁ ଗଲେ ତୁମର ଅମ୍ଳୀୟ ପ୍ରକୃତି ବଢ଼ୁଛି। 7ରୁ 14 ଆଡ଼କୁ ଗଲେ ତୁମର କ'ଣ ହେଉଛି ନା ତୁମର କ୍ଷାରୀୟ ପ୍ରକୃତି ବଢ଼ୁଛି। ଆଚ୍ଛା, ବର୍ତ୍ତମାନ ଦେଖ, ସେ ସ୍କେଲକୁ ଦେଖ, 0ରୁ 1, 1ରୁ 2, 2ରୁ 3, 3ରୁ 4, 4ରୁ 5, ଏମିତି ପାର୍ଟିସନ୍ ହେଇଛି। ଆଚ୍ଛା, ତ ସେଇଠି କ୍ୟାଟେଗୋରାଇଜ୍ ହେଇଛି କେଉଁଟା ଏତକ ହେଲା ତୁମର 0ରୁ 3.5 ପାଖାପାଖି ହେଲେ ସବଳ ଅମ୍ଳ, ତାପରେ ଦୁର୍ବଳ ଅମ୍ଳ ଏବଂ ସେମିତି ଦୁର୍ବଳ କ୍ଷାରକ, ସବଳ କ୍ଷାରକ। ତାହେଲେ ସବୁଠାରୁ ସବଳ କ୍ଷାରକ ହେଲା 14 ଏବଂ ସବୁଠାରୁ ସବଳ ଅମ୍ଳ ହେଲା 0। ତାହେଲେ ସେଇଭଳିଆ ତୁମର କ୍ଷାରୀୟ ପ୍ରକୃତି ଡାହାଣ ପଟକୁ ବଢ଼ି ବଢ଼ିଯାଏ ଏବଂ 14 ହେଲା ମାନେ ମ୍ୟାକ୍ସିମମ୍ କ୍ଷାରୀୟ ଏବଂ 0 ହେଲା ମ୍ୟାକ୍ସିମମ୍ ଅମ୍ଳୀୟ। ତ ସେଇଟା ଦେଖ। ଆଚ୍ଛା, ଯେତେବେଳେ ଆମେ ବାଁ ପଟକୁ, 7ରୁ ବାଁ ପଟକୁ ଯିବା, ଅମ୍ଳୀୟ ପ୍ରକୃତି ବଢ଼ି ବଢ଼ିଯିବ। ଫର୍ ଏକ୍ଜାମ୍ପଲ୍, ମନେକର ଯେଉଁ ଗୋଟେ ଦ୍ରବଣ ତାର pH scale ବାହାରିଲା 1 ଏବଂ ଆଉ ଗୋଟେ ଦ୍ରବଣ ତାର pH scale ବାହାରିଲା 5, ତାହେଲେ କିଏ ବେଶୀ ଅମ୍ଳୀୟ ନା ବାଁ ପଟକୁ ବଢ଼େ। ତାହେଲେ 5 ଆଉ 1 ଦୁଇଟା ଭିତରେ ଅମ୍ଳୀୟ ପ୍ରକୃତି ବଡ଼ ହେଲା 1ର, ଅର୍ଥାତ୍ 1 ଥିବା ଦ୍ରବଣଟି ବା ତାର ସେଇଟା ହେଲା ବେଶୀ ଅମ୍ଳୀୟ ବା ବେଶୀ ଏସିଡ଼ିକ୍। ତାହେଲେ ଏଇଟା ହେଲା ଅମ୍ଳୀୟ ଗୁଣ ଅଧିକ, ତାର ହାଇଡ୍ରୋଜେନ୍ ଆୟନ ଗାଢ଼ତା ବି ଅଧିକ। ସେମିତି ତମର ଯଦି ମନେକର ଦୁଇଟା ଆମେ ଦ୍ରବଣ ନେଇଛେ ଏ ବି, ଜଣଙ୍କର pH scale ବାହାରିଲା 8 ଆଉ ଜଣଙ୍କର ବାହାରିଲା 12। ତାହେଲେ 8 ଆଉ 12 ଭିତରେ ବି ଦ୍ରବଣର ମନେକର 12 ହେଲା, ତାହେଲେ ବି ଦ୍ରବଣ ହେଲା ଅଧିକ କ୍ଷାରୀୟ, ଏ ଦ୍ରବଣର 8 ଅଛି, ଏ ଦ୍ରବଣ ହେଲା କମ୍ କ୍ଷାରୀୟ। ତ ଏଇଭଳି ଆମେ ବାହାର କରୁ ଅମ୍ଳୀୟ ଏବଂ କ୍ଷାରୀୟ ଗୁଣ। ଆଚ୍ଛା, ବିଶୁଦ୍ଧ ଜଳର ପିଏଚ୍ଟା ପାଖାପାଖି 7, 7.4। ଆଚ୍ଛା, ଏଥିରେ ଆମର ଅତି ମାତ୍ରାରେ, ଅତି କମ୍ ମାତ୍ରାରେ H+ ଆୟନ ରୁହେ। ଏଠି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ ମନେ ରଖ। ଆମର ପାତିତ ଜଳ ବା ବିଶୁଦ୍ଧ ଜଳ ଯେଉଁଟା କହୁଛେ, ତ ସେଇଟା ଆମର ବିଦ୍ୟୁତ ପରିବହନ କରେ ନାହିଁ, କିନ୍ତୁ ବର୍ଷା ଜଳ ଆମର ବିଦ୍ୟୁତ ପରିବହନ କରେ। କାହିଁକି? ଏଇଟା କୋଶ୍ଚିନ୍ ଆସେ। ପାତିତ ଜଳ ବିଦ୍ୟୁତ ପରିବହନ କରେ ନାହିଁ, ବିଶୁଦ୍ଧ ଜଳ ବିଦ୍ୟୁତ ପରିବହନ କରେ ନାହିଁ, କିନ୍ତୁ ବର୍ଷା ଜଳ ବିଦ୍ୟୁତ ପରିବହନ କରେ। କାହିଁକି? କାରଣ ଯେତେବେଳେ ଆମର ବର୍ଷା ଜଳ ଯେତେବେଳେ ପଡ଼େ, ସେ ସମୟରେ ବାୟୁମଣ୍ଡଳର ବିଭିନ୍ନ ଗ୍ୟାସ୍ ସଂସ୍ପର୍ଶରେ ଆସେ। ଆମର ବାୟୁମଣ୍ଡଳରେ ବିଭିନ୍ନ ପଲ୍ୟୁଟାଣ୍ଟ ଗ୍ୟାସ୍ ବି ରହୁଛି, ଅନ୍ୟାନ୍ୟ ଗ୍ୟାସ୍ ବି ରହୁଛି, carbon dioxide, CO2, sulphur dioxide, NO2, ଏସବୁ ଗ୍ୟାସ୍ ରହୁଛି, ଯାହାଫଳରେ ଏହା ଏହିପରି ଗ୍ୟାସ୍ ସଂସ୍ପର୍ଶରେ ଆସିଲେ ଯେଉଁମାନେ କି ଅମ୍ଳୀୟ ଅମ୍ଳ ତିଆରି କରିଥାନ୍ତି, H2CO3, HNO3, H2SO4 ଭଳି ଅମ୍ଳ ସୃଷ୍ଟି କରନ୍ତି ଏବଂ ଯିଏକି H+ ଆୟନ ଦେଇଥାଏ। ତେଣୁ ବର୍ଷା ଜଳ ବିଦ୍ୟୁତ ପରିବହନ କରିପାରେ। ତ ଏଇଟା ଟିକେ ମନେ ରଖିବ, କାହିଁକି ବିଶୁଦ୍ଧ ଜଳ ପିଓର, ଏଠି H+ ଆୟନ ବେଶୀ ଦିଏନି। ଆମେ ଜାଣିଛେ, ଯେତେବେଳେ H+ ଆୟନ ଦେବ ସେତେବେଳେ ବିଦ୍ୟୁତ ପରିବହନ କରିବ, କିନ୍ତୁ H+ ଆୟନ ନ ଦେଲେ ବିଦ୍ୟୁତ ପରିବହନ କରିବ ନାହିଁ। ଆଚ୍ଛା, ଏଇଠି ଦେଖ ପିଏଚ୍ ସ୍କେଲ୍, ତାର ବିଭିନ୍ନ କଲର୍ ଦେଇଛି ଗୋଟେ। ଦେଖ, ଜିରୋର କଲର୍ ଗୋଟେ ଅଲଗା, ତୁମର ୱାନ୍ର କଲର୍ ଗୋଟେ ଅଲଗା, ଟୁର କଲର୍ ଗୋଟେ ଅଲଗା। ତ ସେଇ ଅନୁସାରେ ଆମେ ଦେଖିପାରିବା। ତ ସେ କଲର୍ ଅନୁସାରେ ଆମର ପିଏଚ୍ ଅଛି। ଦେଖ, ଟେବୁଲକୁ ଦେଖ। ତୁମର 0 ହେଲେ ଗାଢ଼ ନାଲି କଲର୍ ଆସୁଛି, 1 ହେଲେ ନାଲି ରଙ୍ଗ ଟିକେ ଆସୁଛି, 2 ହେଲେ ଫିକା ନାଲି, 3 ହେଲା ନାରଙ୍ଗୀ ମିଶା ନାଲି, 4 ହେଲା ନାରଙ୍ଗୀ। ତ ଏଇଭଳିଆ କଲର୍, ଯଦି ଏଇ କଲର୍ରୁ ଆମେ ଜାଣିବା ଯେ ଏଇ ଦ୍ରବଣର ପିଏଚ୍ ଏତିକି। ସେମିତି ପିଏଚ୍ ହେଲେ 5 ଆସୁଛି, ତାର ଅରେଞ୍ଜ ୟେଲୋ ବା ନାରଙ୍ଗୀ ମିଶା ହଳଦିଆ। ତାପରେ 6 ଆସିଲେ ତୁମର ସବୁଜ ହଳଦିଆ ବା ଗ୍ରୀନିସ୍ ୟେଲୋ। 7 ଆସିଲେ ଯେଉଁଟାକି ନ୍ୟୁଟ୍ରାଲ୍, ତ ସେଇଟା ହେଲା ସବୁଜ। 8 ହେଲା ସବୁଜ ନୀଳ, 9 ହେଲା ନୀଳ ଏବଂ 10 ହେଲା ଗାଢ଼ା ନୀଳ, 11 ହେଲା ପର୍ପଲ୍ କଲର୍, 12 ହେଲା ଗାଢ଼ ପର୍ପଲ୍ ଏବଂ 13 ହେଲା ବାଇଗଣୀ ଏବଂ 14 ହେଲା ଗାଢ଼ା ବାଇଗଣୀ। ତ ଏଇଭଳିଆ କଲର୍ ଆମେ ପଢ଼ିଥିଲେ। ବିଭିନ୍ନ ଆମର ପିଏଚ୍ ସ୍କେଲ୍ ହେଲା ବିଭିନ୍ନ ସୂଚକାଙ୍କର ମିଶ୍ରଣ, ଅର୍ଥାତ୍ ବିଭିନ୍ନ ହାଇଡ୍ରୋଜେନ୍ ଆୟନ ଗାଢ଼ତାର ମିଶ୍ରଣ ଏବଂ ତାର କଲର୍ ଭିନ୍ନ। ତ ଏଇଭଳିଆ ଭିନ୍ନ ଭିନ୍ନ ଯେତେବେଳେ ଆମେ ଦ୍ରବଣରେ ପିଏଚ୍ ସ୍କେଲ୍ଟାକୁ ବୁଡ଼େଇବା ଏବଂ ତାର କଲର୍ ଯେତେବେଳେ ଚେଞ୍ଜ ହେବ, ଯେଉଁ କଲର୍ ଆସିବ ସେଇ କଲର୍ ଇଣ୍ଡିକେସନ୍ରୁ ଆମେ ଜାଣିବା ଏଇଟା ଅମ୍ଳୀୟ କି କ୍ଷାରୀୟ, ଏଇଟା ସବଳ ଅମ୍ଳ କି ସବଳ କ୍ଷାର କି ଦୁର୍ବଳ ଅମ୍ଳ କି ଦୁର୍ବଳ କ୍ଷାର କି ପ୍ରଶମିତ ବା ନ୍ୟୁଟ୍ରାଲ୍। ତ ଏଇଟା ଆମେ ଜାଣିପାରିବା। ଆଚ୍ଛା, ବର୍ତ୍ତମାନ ଦେଖ, କେତେ ଗୁଡ଼ିଏ ଆମେ ବ୍ୟବହାର କରୁଥିବା କେତେ ଗୁଡ଼ିଏ ଜିନିଷ ଯାହାର କି ପିଏଚ୍ ଆମର କେତେ କେତେ ଟିକେ ଜାଣିଦେବା। ଆଚ୍ଛା, ଫାର୍ଷ୍ଟ ହେଲା ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍, ଯେଉଁଟାକି ତୁମର ହେଲା 1। ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ହେଲା 1.0। ପାଚକ ରସ ଆମର ଡାଇଜେଷ୍ଟିଭ୍ ଜୁସ୍ ସେଟା ହେଲା 1.2। ଲେମ୍ବୁ ରସ ହେଲା 2.2। ପିଲାମାନେ ୟାକୁ ମନେ ରଖିବ, କାରଣ ଏଇଟା ପରୀକ୍ଷାରେ ବି ଆସେ। ଭିନେଗାର 4, ଟମାଟୋ ଜୁସ୍ ହେଲା 4.1, କଫି 5, ସେମିତି ସଫ୍ଟ ଡ୍ରିଙ୍କ ତାପରେ 6, କ୍ଷୀର 6ରୁ 6.5, ତାପରେ ବିଶୁଦ୍ଧ ଜଳ ହେଲା 7.4। ଆମର ଖାଦ୍ୟ ଖାଇବା ପୂର୍ବରୁ ଲାଳ 7.4, ଖାଦ୍ୟ ଖାଇବା ପରେ ଲାଳ ହେଲା 5.8। ଏଟିକି ମନେ ରଖ, ଖାଇବା ପୂର୍ବରୁ ଆମର ଲାଳ ରହିଲା 7.4 ନ୍ୟୁଟ୍ରାଲ୍, କିନ୍ତୁ ଖାଇଲା ପରେ ଆମର ପାଟିରେ ଯେଉଁ ବ୍ୟାକ୍ଟେରିଆ ରହୁଛି ସେ ଅମ୍ଳୀୟ ଅଂଶ ଅମ୍ଳୀୟ କ୍ରିଏଟ୍ କରୁଛି, ଯାହାଫଳରେ କି ଲାଳ ହେଇଯାଉଛି 5.8। ଆଚ୍ଛା, ସେମିତି ରକ୍ତ, ଆମର ଶରୀରରେ ଯେଉଁ ରକ୍ତ ପ୍ରବାହିତ ତାର ହେଲା 7.4, ଅଣ୍ଡା 7.8, ଟୁଥପେଷ୍ଟ 8, ଖାଇବା ସୋଡ଼ାର ଦ୍ରବଣ ହେଲା 8.5, ଧୋଇବା ସୋଡ଼ାର ଦ୍ରବଣ ହେଲା 9, ମିଲ୍କ ଅଫ୍ ମ୍ୟାଗ୍ନେସିଆ 10, ଘରୋଇ ବ୍ୟବହାର ଯୋଗ୍ୟ ଆମୋନିଆ 11.6, ଲଘୁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ହେଲା 13 ଏବଂ ଗାଢ଼ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଏଇଟା ହେଲା 14। ଏଇଟା ହେଲା ସବୁ ପିଏଚ୍ ଆମର ବିଭିନ୍ନ ଦ୍ରବ ବ୍ୟବହାର କରୁଥିବା ଜିନିଷର, ଯେଉଁଟାକି ଆମେ ନର୍ମାଲି ଆମେ ତାକୁ ବ୍ୟବହାର କରୁ ଏବଂ ବିଭିନ୍ନ କଲର୍ ମଧ୍ୟ ଆମେ ଦେଖିଲେ।
ଏଇଠି ଗୋଟେ ଟିକେ ଇମ୍ପୋର୍ଟାଣ୍ଟ ମନେ ରଖ, ପିଏଚ୍ର ମୂଲ୍ୟ କମିଲେ ଅମ୍ଳୀୟ ଗୁଣ ବଢ଼େ, ପିଏଚ୍ର ମୂଲ୍ୟ ବଢ଼ିଲେ କ୍ଷାରୀୟ ଗୁଣ ବଢ଼େ। ମନେକର ପିଏଚ୍ ମୂଲ୍ୟ ହେଲା 5ରୁ କମିକି ପୁଣି ହେଲା 2 ହେଇଗଲା, ତାହେଲେ ଅମ୍ଳୀୟ ପ୍ରକୃତି ବଢ଼ିଲା। 5 ଅମ୍ଳୀୟ କିନ୍ତୁ 2 ହେଲା ଅଧିକ ଅମ୍ଳୀୟ। ସେମିତି ପିଏଚ୍ର ମୂଲ୍ୟ ବଢ଼ିଲେ, ମନେକର 13, ଏଇଟା ହେଲା ଅଧିକ କ୍ଷାରୀୟ। ତ ପିଏଚ୍ ମୂଲ୍ୟ ବଢ଼ିଲେ କ୍ଷାରୀୟ ଗୁଣ ବଢ଼େ, ପିଏଚ୍ ମୂଲ୍ୟ କମିଲେ ଅମ୍ଳୀୟ ଗୁଣ କମେ। ଆଚ୍ଛା, ଏବେ ପଢ଼ିବା ଦୈନନ୍ଦିନ ଜୀବନରେ ପିଏଚ୍ର ଗୁରୁତ୍ୱ। ଆଚ୍ଛା ପିଲାମାନେ, ତା ପୂର୍ବରୁ ଆମେ ଯିବା ପୂର୍ବରୁ ଆମେ ଟିକେ କ'ଣ ପଢ଼ିଲେ ଜାଣିଦେବା ଟିକେ ଏସବୁ। ଆଚ୍ଛା, ଆମର ଯେଉଁ ଅମ୍ଳ କ୍ଷାରକ ଆମେ ଚିହ୍ନିବା ପାଇଁ ବିଭିନ୍ନ ପ୍ରକାର ସୂଚକାଙ୍କ ବ୍ୟବହାର କରୁ, ଯେମିତି ପ୍ରାକୃତିକ ସୂଚକ, ସଂଶ୍ଳେଷିତ ସୂଚକ ଏବଂ ଘ୍ରାଣ ସୂଚକ। ତେଣୁ ତା ସହିତ ଆମେ ଗୋଟେ ୟୁନିଭର୍ସାଲ ଇଣ୍ଡିକେଟର ଆମେ ବ୍ୟବହାର କରୁ, ପିଏଚ୍ ସ୍କେଲ୍। ତ ଏଇଟା ହେଲା ବିଭିନ୍ନ ସୂଚକାଙ୍କର ସମ୍ମିଶ୍ରଣ, ଅର୍ଥାତ୍ ବିଭିନ୍ନ ହାଇଡ୍ରୋଜେନ୍ ଗାଢ଼ତା ରେ ଭିନ୍ନ ଭିନ୍ନ କଲର୍ ଆସେ। ଏଇ କଲର୍କୁ ନେଇକି ଆମେ ପିଏଚ୍ ଚିହ୍ନୁ। ଏଇଟା ମୋଟାମୋଟି ଗୋଟେ ସ୍କେଲ୍। ଏଇ ସ୍କେଲ୍ରେ ଯେମିତି ଆମର ନର୍ମାଲ ସ୍କେଲ୍ରେ 0ରୁ 15 ସେମି ଥାଏ, ସେମିତି ଏଇଠି 0ରୁ 14 ଥାଏ। ତାହେଲେ ବାଁ ପଟେ ତୁମର 0, 1, 2, 3, 4, 5, 6, 7, 8, 9 ଏମିତି 14 ପର୍ଯ୍ୟନ୍ତ ରହିଲା। 7ଟା ଗୋଟେ ଅଲଗା, 7ଟା ହେଲା ନ୍ୟୁଟ୍ରାଲ, ଅମ୍ଳ ନୁହେଁ କି କ୍ଷାର ନୁହେଁ। ତାର ବାଁ ପଟକୁ ରହିଲା ଅମ୍ଳୀୟ ଏବଂ ଦକ୍ଷିଣ ପଟେ ରହିଲା ସେଇଟା କ୍ଷାରୀୟ। ଅର୍ଥାତ୍ 7ରୁ ଯେତେ ବାଁ ଆଡ଼କୁ ଯିବା, ଅମ୍ଳୀୟ ପ୍ରକୃତି ବଢ଼ି ବଢ଼ି ଯିବ ଏବଂ 7ରୁ ଡାହାଣ ପଟକୁ ଗଲେ ତୁମର କ୍ଷାରୀୟ ପ୍ରକୃତି ବଢ଼ି ବଢ଼ି ଯିବ। ଏବଂ ଆମେ ବ୍ୟବହାର କରୁଥିବା ବିଭିନ୍ନ ଦ୍ରବ୍ୟର ପିଏଚ୍ ଆମେ ଯେମିତି ଜାଣିଲେ, ବିଶୁଦ୍ଧ ଜଳ 7.4, ରକ୍ତ 7.4, ଆମର ପାଚକ ରସ ପାଖାପାଖି ରହୁଛି ତୁମର 1.2, ତୁମର ଲେମ୍ବୁ ରସ ତୁମର ରହୁଛି 2.2, ଆମର ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଯେଉଁଟାକି ସବଳ କ୍ଷାରକ, ତାର ପିଏଚ୍ ହେଲା 14, ସବୁଠାରୁ କ୍ଷାରୀୟ। ତ ଏଇଭଳିଆ ଆମର ସବୁ ସ୍କେଲ୍ ଅଛି। ଯେମିତି ଆମର ମିଲ୍କ ଅଫ୍ ମ୍ୟାଗ୍ନେସିଆ MgOH whole 2, ସେଇଟା ହେଲା 10। ତ ଏଇଭଳିଆ ଆମେ ପଢ଼ୁଛେ। ତାପରେ ବିଭିନ୍ନ କଲର୍ ଅଛି, ଯେମିତି ପୁରା ଗାଢ଼ ବାଇଗଣୀ ରଙ୍ଗ ହେଲା ତ ସେଇଟା ହେଲା ତୁମର କ୍ଷାରକ, ନାଲି ହେଲେ ତୁମର ସବୁଠାରୁ ଅମ୍ଳୀୟ ଗୁଣ। ତ ଏଇଟା କଲର୍ ଅନୁସାରେ ଆମେ ପିଏଚ୍ ସ୍କେଲ୍କୁ ଜାଣିଦେବା। ଏଇଟା ଆମର ଗୋଟେ ସୂଚକାଙ୍କ ଏବଂ ପିଏଚ୍ ସ୍କେଲ୍ ଦ୍ୱାରା ଆମର ଏଇଟା ଗୋଟେ ନମ୍ବର, ନମ୍ବରରୁ ଆମେ ଜାଣିବା ଅମ୍ଳ କିମ୍ବା କ୍ଷାରୀୟ, ଏଇଟା ଅମ୍ଳ ଦ୍ରବଣଟା ଅମ୍ଳ ବା ଅମ୍ଳୀୟ କିମ୍ବା କ୍ଷାରୀୟ। ପିଲାମାନେ, ତୁମମାନଙ୍କୁ ମୁଁ ଦଶମ ଶ୍ରେଣୀର ଫିଜିକାଲ ସାଇନ୍ସର ଅମ୍ଳ, କ୍ଷାରକ ଏବଂ ଲବଣ, ଆର ମୁଁ ଅମ୍ଳ କାହାକୁ କହନ୍ତି, କ୍ଷାରକ କାହାକୁ କହନ୍ତି, କେମିତି ଅମ୍ଳ କ୍ଷାରକକୁ ଚିହ୍ନିବା, ଅମ୍ଳର କେମିକାଲ ରାସାୟନିକ ଧର୍ମ ଏବଂ କ୍ଷାରକର ରାସାୟନିକ ଧର୍ମ ମୁଁ ପଢ଼େଇଛି। ଏବଂ ଆମେ ପିଏଚ୍ ସ୍କେଲ୍ ସମ୍ବନ୍ଧରେ ଟିକେ ଧାରଣା ପାଇଲେ, ଯେଉଁଟାକି ସାର୍ବଜନୀନ ସୂଚକାଙ୍କ। ତ ଏବେ ପଢ଼ିବା କାହିଁକି ଆମେ ପିଏଚ୍କୁ ପଢ଼ିବା ବା ଦୈନନ୍ଦିନ ଜୀବନରେ ପିଏଚ୍ର ବ୍ୟବହାର ଆମର କ'ଣ ବା କାହିଁକି ଆମେ ପିଏଚ୍କୁ ଏତେ ଜାଣିବା ଦରକାର। ତ ଫାର୍ଷ୍ଟ ପଏଣ୍ଟ ହେଲା ଆମ ପରିପାକ ବ୍ୟବସ୍ଥାରେ ପିଏଚ୍ ବା pH in our digestive system। ଆଚ୍ଛା ପିଲାମାନେ, ଆମେ ଯେଉଁ ଖାଦ୍ୟ ଖାଉଛେ, ଖାଦ୍ୟ ନ ଖାଇଲେ ଆମ ଶରୀରକୁ ଶକ୍ତି ଆସେ କି? ଆସେନି। ତ ଆମେ ଯେଉଁ ଖାଦ୍ୟ ଖାଉଛେ, ସେ ଖାଦ୍ୟ ଯେତେବେଳେ ଆମେ ଖାଉଛେ ତ ଆମର ପାକସ୍ଥଳୀ ଗଲା ମାନେ ସେଠି ଗୋଟେ ପାଚକ ରସ ବାହାରେ, ଯିଏକି ଖାଦ୍ୟକୁ ସରଳୀକୃତ ବା ସିମ୍ପଲର କରେ ଏବଂ ସେଇଟା ସିମ୍ପଲର ହେଲା ପରେ ଆମ ଶରୀରକୁ ଶକ୍ତି ଆସେ। ତ ଏଇ ଯେଉଁ ପାଚକ ରସ ଆମର ଯେଉଁଟାକି ହାଇଡ୍ରୋକ୍ଲୋରିକ୍ ଏସିଡ୍, ତାର ପିଏଚ୍ ହେଲା ଆମର 1.2। ସମୟ ସମୟରେ ଆମର କ'ଣ ହୁଏ ନା, ବେଳେବେଳେ ଆମର ଖାଦ୍ୟ ଯଦି ହଜମ ନ ହେଇଥାଏ, ଅଜୀର୍ଣ୍ଣ ହେଇଯାଏ, ସେତେବେଳେ ଆମ ଦେହ ଖରାପ ହୁଏ। ତା ଅର୍ଥ ଅଜୀର୍ଣ୍ଣ ହେବା ମାନେ ଆମ ଶରୀରରେ ଅଧିକ ମାତ୍ରାରେ ଅମ୍ଳ ହେଇଯିବା। ତ ଅଧିକ ମାତ୍ରାରେ ଅମ୍ଳ ହେଲେ ପେଟ ଯନ୍ତ୍ରଣା ହୁଏ, ଆମକୁ ଅନଇଜି ଫିଲ୍ ହୁଏ। ତ ସେଇ ସମୟରେ ଆମେ କ'ଣ କରୁ ନା, ଏଇ ଯନ୍ତ୍ରଣାକୁ ବନ୍ଦ କରିବା ପାଇଁ ଲୋକମାନେ ମୃଦୁ କ୍ଷାରକ ବ୍ୟବହାର କରନ୍ତି, ଯେଉଁଟାକି ପ୍ରତି ଅମ୍ଳ କହନ୍ତି, ଆଣ୍ଟାସିଡ୍। ଯେତେବେଳେ ଅଜୀର୍ଣ୍ଣ ହେଇଯାଏ ସେତେବେଳେ କ'ଣ ହୁଏ ନା, ଆମର ପେଟ ଯନ୍ତ୍ରଣା ହେବ, ଯନ୍ତ୍ରଣା ସିଭିୟର ହେଲେ ଆମକୁ ହସ୍ପିଟାଲାଇଜ୍ ହେବାକୁ ପଡ଼ିବ। ତ ସେତେବେଳେ କ'ଣ କରାଯାଏ ନା, ଆମକୁ ଆଣ୍ଟାସିଡ଼୍ର ବ୍ୟବହାର କରନ୍ତି, ଯେଉଁଟାକି ଆମର ତ କୁହନ୍ତି ପ୍ରତି ଅମ୍ଳ, ଯେଉଁଟାକି ଅମ୍ଳକୁ ପ୍ରତିହତ କରେ।
ଅମ୍ଳକୁ ଦମନ କରିବା ପାଇଁ ଆମେ ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍ ନାମକ ଏକ ଆଣ୍ଟାସିଡ୍କୁ ବ୍ୟବହାର କରୁ, ଯେଉଁଟାକି ଆମର ଅମ୍ଳକୁ ପ୍ରତିହତ କରେ। ଆଚ୍ଛା, ସେମିତି ଏଠି ଦେଖ, ଆଣ୍ଟାସିଡ୍ ପ୍ରତି ଅମ୍ଳ, ଏମିତି ମିଲ୍କ ଅଫ୍ ମ୍ୟାଗ୍ନେସିଆର ଚିତ୍ର ଯୋଗୁଁ ଏଗୁଡ଼ାକ ଆମକୁ ଯେତେବେଳେ ଅମ୍ଳ ହୁଏ ତ ଆମେ ତାକୁ ବ୍ୟବହାର କରୁ। ତା ମାନେ କ'ଣ ନା ଅମ୍ଳୀୟ ହେଲା ମାନେ ଆମର ପିଏଚ୍ଟା କମିଯିବ। ଆମେ ପଢ଼ିଛେ, ଅମ୍ଳ ଯଦି ପିଏଚ୍ କମିବ ତାହେଲେ ଅମ୍ଳୀୟ ଗୁଣ। ତାହେଲେ ତାକୁ ଅମ୍ଳକୁ ପ୍ରତିହତ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା କ୍ଷାରକ ବ୍ୟବହାର କରିବାକୁ ପଡ଼ିବ। କାରଣ ଆମେ ପଢ଼ିଛେ, ଅମ୍ଳକୁ କ୍ଷାରକ ପ୍ରତିହତ କରେ ବା ପ୍ରଶମିତ କରେ, ନ୍ୟୁଟ୍ରାଲ କରେ। ତେଣୁ ଆମେ କ୍ଷାରକ ବ୍ୟବହାର କରୁଛେ। ଆଚ୍ଛା, ସେକେଣ୍ଡ ହେଲା ପିଏଚ୍ର ପରିବର୍ତ୍ତନ ଦନ୍ତ କ୍ଷୟର କାରଣ। ଆଚ୍ଛା ପିଲାମାନେ, ତୁମକୁ ଯେତେବେଳେ ମୁଁ ଚାର୍ଟ କରାଉଥିଲି, କେତେ ଗୁଡ଼ିଏ ପିଏଚ୍ର ସବୁ ନର୍ମାଲ ପିଏଚ୍ ଆମେ ବ୍ୟବହାର କରୁଛେ ଯେଉଁ ତାର ମୂଲ୍ୟ ମୁଁ ବତେଇଥିଲି। ସେଠି ଟିକେ ଟେବୁଲକୁ ଆଉ ଥରେ ଟିକେ ଦେଖ। ସେଥିରେ ମୁଁ ଦେଖେଇଥିଲି, ଖାଇବା ପୂର୍ବରୁ ଆମର ଲାଳର ପିଏଚ୍ ଥିଲା 7.4। ଟେବୁଲକୁ ଦେଖ, ଖାଇବା ପୂର୍ବରୁ, ଖାଦ୍ୟର ଖାଇବା ପୂର୍ବରୁ ଲାଳ ଥିଲା ତାର 7.4, କିନ୍ତୁ ଖାଇସାରିଲା ପରେ ଲାଳଟା କେତେ ହେଉଛି? 5.8। ତାହେଲେ ଆମର କ'ଣ ହେଉଛି ନା ଅମ୍ଳୀୟ ଗୁଣ ବଢ଼ିଯାଉଛି। ତ ଏଇଠି କ'ଣ ହେଉଛି ନା ଯେତେବେଳେ ଆମେ ଖାଦ୍ୟ ଖାଉଛେ, ତା ପୂର୍ବରୁ ଆମେ ଖାଦ୍ୟ ଖାଇଲା ମାନେ ଚୋବଉଛେ, ଆମ ଦାନ୍ତ ବହୁତ ଷ୍ଟ୍ରଙ୍ଗ। ତ ସେଇଟା ତୁମର କ୍ୟାଲସିୟମ୍ ଫସ୍ଫେଟ୍ରୁ ତିଆରି। ଦାନ୍ତର ବହିଆବରଣ Ca2PO4 whole 2, ଏଇଟା କୁହନ୍ତି କ୍ୟାଲସିୟମ୍ ଫସ୍ଫେଟ୍। ଏଇଟା ଭେରି ଷ୍ଟ୍ରଙ୍ଗ, ସହଜରେ ଏଇଟା ଜଳରେ କ୍ଷୟ ହୁଏନି, କିନ୍ତୁ ଏଇଟା ଅମ୍ଳ ଦ୍ୱାରା କ୍ଷୟ ହୋଇଥାଏ। ଅର୍ଥାତ୍ ଆମ ଦାନ୍ତର ଯେଉଁ ବହିଆବରଣ, ଏଇଟା କ୍ୟାଲସିୟମ୍ ଫସ୍ଫେଟ୍ Ca3PO4 whole 2ରେ ତିଆରି, ଯେଉଁଟା କୁହନ୍ତି କ୍ୟାଲସିୟମ୍ ଫସ୍ଫେଟ୍। ଏଇଟା ଜଳରେ କ୍ଷୟ ହୁଏନି। ତେଣୁ ଆମେ ଯେତେ ପାଣି ପିଇଲେ ବି ଆମ ଦାନ୍ତ କ୍ଷୟ ହେବନି। କିନ୍ତୁ କାହା ଦ୍ୱାରା କ୍ଷୟ ହୁଏ ନା ଅମ୍ଳ ଦ୍ୱାରା କ୍ଷୟ ହୁଏ। ଏବଂ ଆମେ ପଢ଼ିଲେ, ଆମେ ଖାଉଥିଲା ପୂର୍ବରୁ ଆମର ପାଟିର ପିଏଚ୍ ରହୁଛି 7.4, ଖାଇସାରିଲା ପରେ ଚେଞ୍ଜ ହେଇଯାଉଛି, 5.4ରୁ 5.8 ହେଇଯାଉଛି। ତାହେଲେ ପାଟିର ପିଏଚ୍ ଆମର 5.5ରୁ କମ୍ ହେଲେ ଦାନ୍ତ କ୍ଷୟ ହୁଏ। ତ ସେଇଟା କ'ଣ ହୁଏ ନା ଆମେ ଖାଇସାରିଲା ପରେ ଯେଉଁ ଖାଦ୍ୟ ଖାଉଛେ, ଖାଦ୍ୟରେ ଆମେ ଶର୍କରା ଜାତୀୟ ଖାଦ୍ୟ ବା କାର୍ବୋହାଇଡ୍ରେଟ୍ ଜାତୀୟ ଫୁଡ଼୍ ଖାଉଛେ, ତା ସହିତ ଆମେ ମିଠା ଜିନିଷ ଖାଉଛେ, ଯାହାଫଳରେ ଯେଉଁ ଖାଇସାରିଲା ପରେ ଆମର ପାଟି ଧୋଇଲେ ବି କିଛି କିଛି କଣିକା ଆମର ରହିଯାଇଥାଏ। ତାହେଲେ ସେଇଠି ଆମର କ'ଣ ହୁଏ? ବୀଜାଣୁ ସୃଷ୍ଟି, ବ୍ୟାକ୍ଟେରିଆ ସୃଷ୍ଟି ହୁଏ, ଯେଉଁଟାକି ସେ ଯେଉଁ ବଳକା ଖାଦ୍ୟକୁ ଅମ୍ଳରେ ପରିଣତ କରେ, ଯେଉଁଟାକି ତୁମର ପିଏଚ୍ 5.5ରୁ କମ୍ ହେଇଯାଏ ବା 5.5 ପାଖାପାଖି ହେଇଯାଏ, ଯେଉଁଟାକି ପୂର୍ବରୁ ଥିଲା 7.4। ତାହେଲେ ପାଟିରେ ଅମ୍ଳୀୟ ହେଇଯାଏ ପାଟିଟା। ଆମେ ପଢ଼ିଛେ, ଦାନ୍ତର ଯେଉଁ ବହି ଆବରଣ କ୍ୟାଲସିୟମ୍ ଫସ୍ଫେଟ୍, ଏଇଟା ଅମ୍ଳ ସଂସ୍ପର୍ଶରେ ଆସିଲେ ପ୍ରତିକ୍ରିୟା ହୁଏ ବା ଅମ୍ଳ ସହିତ ପ୍ରତିକ୍ରିୟା କରିପାରେ। ତାହେଲେ କ'ଣ ହୁଏ ନା ଦାନ୍ତ କ୍ଷୟ ହୁଏ। ତୁମେ ଦେଖିଥିବ କିଛି କିଛି ଲୋକଙ୍କ ଦାନ୍ତରେ ଦାନ୍ତର ହୋଲ୍ ହେଇଯାଇଥାଏ ବା ଦାନ୍ତ ଆମେ କହୁ ପୋକ କାଟିବା। ତ ଦାନ୍ତ ପୋକ କାଟିବା ମାନେ ଏଠି ପୋକ କିଛି କାଟି ନଥାଏ। ଏଇ ଯେଉଁ ଆମେ ଖାଦ୍ୟ ଖାଉଛେ, ଯଦି ଆମେ ଠିକ୍ସେ ସଫା ନ କରିବା, ଭଲରେ ବାରମ୍ବାର ଧୋଇବାନି, ଭଲରେ ବ୍ରସିଂ କରିବାନି, ତାହେଲେ ଆମ ଦାନ୍ତ କ୍ଷୟ ହେବ ବା ଦାନ୍ତରେ ପୋକ କାଟିବ, ପେନ୍ ବେଳେବେଳେ ହେବ। ତେଣୁ ତାକୁ ଆମେ କେମିତି ପ୍ରତିହତ କରିବା ନା ଆମେ ଟୁଥପେଷ୍ଟ ବ୍ୟବହାର କରିବା। ତେଣୁ ଖାଇସାରିଲା ପରେ ଆମେ ବାରମ୍ବାର ବ୍ରସିଂ କରିବା ଯେକୌଣସି ଟୁଥପେଷ୍ଟ, କାରଣ ଆମର ଯେଉଁ ଅମ୍ଳକୁ ପ୍ରତିହତ କିଏ କରିବ? କ୍ଷାରକ କରିବ ବା କ୍ଷାରୀୟ କରିବ। ତେଣୁ ଟୁଥପେଷ୍ଟରେ କ୍ଷାରୀୟ ଅଂଶ ଥାଏ। ତ ସେଇ ଟୁଥପେଷ୍ଟ ବ୍ୟବହାର କଲେ ଆମର ଦାନ୍ତ କ୍ଷୟକୁ ଆମେ ରୋକିପାରିବା। ତେଣୁ ଦାନ୍ତ କ୍ଷୟକୁ ରୋକିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ପାଟିକୁ ବାରମ୍ବାର ଧୋଇବାକୁ ପଡ଼ିବ ଏବଂ ଟୁଥପେଷ୍ଟର ବ୍ୟବହାର କରିବାକୁ ପଡ଼ିବ, ଯାହାଫଳରେ ଦାନ୍ତ କ୍ଷୟ ହେବ ନାହିଁ। ଆଚ୍ଛା, ଥାର୍ଡ଼ ପଏଣ୍ଟ ପଢ଼ିବା ଆମେ, ପିଏଚ୍ର ପରିବର୍ତ୍ତନ ଏବଂ ପ୍ରାଣୀମାନଙ୍କର ଜୀବନ। ଆମର ଡେଲି ଲାଇଫରେ pH changes and survival of animals। ଆମର ଡେଲି ଲାଇଫରେ ପିଏଚ୍ କେମିତି ଚେଞ୍ଜ ହେଉଛି ଏବଂ ଆନିମଲ୍ସ, ସର୍ଭାଇଭାଲ୍ ଅଫ୍ ଆନିମଲ୍ସ ବା ଆମର ଉଦ୍ଭିଦ ପ୍ରାଣୀ ଗୁଡ଼ିକୁ ପିଏଚ୍ ସଚେତନ କି, ତା ବିଷୟରେ ଆମେ ପଢ଼ିବା। ଆଚ୍ଛା, ଆମ ଶରୀର, ଏଇଟା ସବୁ ମନେ ରଖ, ଏଇଟା ସର୍ଟ କୋଶ୍ଚିନ୍ ପାଇଁ। ଆମ ଶରୀରର ପିଏଚ୍ 7.0ରୁ 7.8 ମଧ୍ୟରେ କାମ କରିଥାଏ। ଆମ ବଡ଼ି ଏଇ କଣ୍ଡିସନରେ କାମ କରିପାରିବ। ଯଦି ଟିକେ କମିଯିବ ତାହେଲେ ଏଇଟା ଖରାପ। ଏବଂ ବର୍ଷା ଜଳର ପିଏଚ୍ 5.6ରୁ କମ୍ ହେଲେ ତାକୁ ଅମ୍ଳ ବର୍ଷା ବା ଏସିଡ୍ ରେନ୍ କୁହାଯାଏ। ତୁମେ ସବୁ ଶୁଣିଥିବ ଏସିଡ୍ ରେନ୍ ବିଷୟରେ।
ଯେଉଁଠି ସବୁ ରାସାୟନିକ କାରଖାନା ସବୁ ଅଛି, ସେଠୁ ବିଷାକ୍ତ ଗ୍ୟାସ୍ ସବୁ ବାହାରୁଛି, ବାୟୁମଣ୍ଡଳ ମିଶୁଛି ଏବଂ ବର୍ଷାରେ ତୁମର ବର୍ଷାର ଯେଉଁ ପିଏଚ୍ଟା କମିଯାଉଛି, ଅମ୍ଳ ବର୍ଷା ହେଉଛି, ଯେଉଁଟାକି ବହୁତ କ୍ଷତିକାରକ। ଆଚ୍ଛା, ଏଇ ଯେଉଁ ବର୍ଷା ଜଳ ଚାରିଆଡ଼େ ପଡ଼ିଲା, ତ ଯେଉଁ ଅଞ୍ଚଳରେ ପଡ଼ିବ ସେଠି ଗଛଲତା ନଷ୍ଟ ହେବ ନା ନାହିଁ? ଆଚ୍ଛା, ମୃତ୍ତିକାରେ ପଡ଼ିଲେ ମୃତ୍ତିକା ବି କ୍ଷତି ହେବ ଏବଂ ଲୋକମାନଙ୍କ ଦେହରେ ପଡ଼ିଲେ ଲୋକମାନଙ୍କ ଦେହ ବି କ୍ଷତି ହେବ। ତା ସହିତ ଏଇ ଯେଉଁ ବର୍ଷା ଜଳ ନଦୀରେ ମିଶିଲା, ନଦୀ ଜଳ କ'ଣ ହେବ? ଏସିଡ଼ିକ୍ ହେବ ନା ନାହିଁ? ତାହେଲେ ଏଠି କ'ଣ ହୁଏ ନା, ନଦୀର ଯେଉଁ ଜଳରେ ଯେଉଁ ସବୁ ଜୀବଜନ୍ତୁ ରହିଥାନ୍ତି, ସେମାନଙ୍କର ବି ମୃତ୍ୟୁ, ସେମାନେ ମୃତ୍ୟୁବରଣ କରନ୍ତି। ତୁମେ ପିକ୍ଚର ଦେଖ, ଏସିଡ଼ ରେନ୍ ହେଲେ କେମିତି ହେଉଛି ଦେଖ, କେମିତି ମାଛ ସବୁ ମରିକି ପଡ଼ିଛନ୍ତି। ଏଇଟା କେମିତି ହେଉଛି ନା ଏସିଡ଼ିଟି ପାଇଁ। ଯେହେତୁ ଅମ୍ଳ ବର୍ଷା ହେଇଛି ବା ପାଣିରେ, ନଦୀ ଜଳରେ ଅମ୍ଳ ଅଂଶ ବେଶୀ ହେଇଯାଇଛି, ଯାହାଫଳରେ ମାଛମାନେ ମରିଯାଇଛନ୍ତି। ତେଣୁ ଏମାନଙ୍କୁ ଆମେ ରୋକିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା, ଆମକୁ କ୍ଷାରକ ବ୍ୟବହାର କରିବାକୁ ପଡ଼ିବ। ତ ଏଇଠି ଆମକୁ ଆମର ଯେଉଁ ନଦୀ ଜଳର ପାଣିଟାକୁ ଆମକୁ ଅମ୍ଳୀୟ ଅଂଶ ହଟେଇବା ପାଇଁ ବା କମେଇବା ପାଇଁ ଆମକୁ କ'ଣ କରିବାକୁ ପଡ଼େ ନା, କ୍ୟାଲସିୟମ୍ କାର୍ବୋନେଟ୍ କୁ ଆମକୁ ନଦୀ ଜଳରେ ମିଶାଇବାକୁ ପଡ଼େ, ଯାହାଫଳରେ ଆମର ଅମ୍ଳୀୟ ଅଂଶ କମିଯିବ ଏବଂ ଏଇଟା ନର୍ମାଲ ହେଇଯିବ। ଆଚ୍ଛା, ସେମିତି ମୃତ୍ତିକାର ପିଏଚ୍ ଏବଂ ଗଛର ବୃଦ୍ଧି। ଯେମିତି ଆମ ଶରୀରର ପିଏଚ୍ 7.0ରୁ 7.8 ମଧ୍ୟରେ ଆମେ କାମ ଶରୀର ସୁସ୍ଥ ରହେ, ସେମିତି ବୃକ୍ଷମାନଙ୍କ ପାଇଁ ସୁସ୍ଥ ଅଭିବୃଦ୍ଧି ପାଇଁ ମୃତ୍ତିକା 7 ହେବା ଦରକାର ବା ନ୍ୟୁଟ୍ରାଲ୍ ହେବା ଦରକାର। କିନ୍ତୁ ଯେତେବେଳେ ଆମେ ଅତ୍ୟଧିକ ରାସାୟନିକ ସାର ବ୍ୟବହାର କରୁ, ତାହେଲେ କ'ଣ ହେଉଛି ନା ମୃତ୍ତିକା ଅମ୍ଳୀୟ ହେଇଯାଏ। ଯେତେବେଳେ ବାରମ୍ବାର ଆମେ ଭଲ ଫସଲ ପାଇଁ ଆମେ ରାସାୟନିକ ସାର ବ୍ୟବହାର କରୁ, ତାହେଲେ ସେଇଟା କ'ଣ ହୁଏ ନା ଆମର ଯେଉଁ ମାଟିର ପିଏଚ୍ଟା କମିଯାଏ। ପିଏଚ୍ କମିଲେ ଅମ୍ଳ ହେଇଯାଏ, ତେଣୁ ଅମ୍ଳୀୟ ଗୁଣ ହେଇଯାଏ ବା ପିଏଚ୍ ମାଟିଟା ଅମ୍ଳୀୟ ହେଇଯାଏ। ଅମ୍ଳୀୟ ହେଲା ମାନେ ଗଛ ବଢ଼ିପାରିବ କି? ଗଛ ବଢ଼ିପାରିବନି। ତେଣୁ ସେଇ ସମୟରେ ଆମେ ଯଦି ଅମ୍ଳୀୟ ରାସାୟନିକ ସାର ଆଉ ଥରେ ପକାଇବା, ତାହେଲେ ମାଟି ପୁରାପୁରି ନଷ୍ଟ ହେଇଯିବ। ତେଣୁ ଆମେ କ'ଣ କରିବା ନା, ସେ ମାଟିର ପରୀକ୍ଷା କରି ସେଠି କ୍ଷାରୀୟ ସାର ଯଦି ଆମେ ପକାଇବା, ତାହେଲେ ଅମ୍ଳୀୟ ଗୁଣଟା ପ୍ରତିହତ ହେବ ଏବଂ ଯାହାଫଳରେ ମୃତ୍ତିକା ପ୍ରଶମିତ ହେବ ଏବଂ ଚାଷ ବା ଗଛମାନଙ୍କର ଅଭିବୃଦ୍ଧିରେ ସହାୟକ ହେବ। ଓ ତାକୁ କରିବା କେମିତିକା ନା, ଆମେ ସେଇ ଯେଉଁ ଅଞ୍ଚଳ ମୃତ୍ତିକା ଆମେ ନେବା, ତାକୁ ତାର ଜଳୀୟ ଦ୍ରବଣ ପ୍ରସ୍ତୁତ କରିବା, ତାକୁ ଛାଣିବା ଏବଂ ସେଇ ଯେଉଁ ଜଳୀୟ ଦ୍ରବଣରେ ପିଏଚ୍ ସ୍କେଲଟା ମିଶାଇବା। ଯଦି ପିଏଚ୍ ସ୍କେଲ୍ 7ରୁ 0 ଭିତରେ ରହିଲା, ତାହେଲେ ଏସିଡ଼ିକ୍, ତାହେଲେ ଆମକୁ କ୍ଷାରୀୟ ସାର ଦରକାର, ଯେଉଁଫଳରେ କି ମାଟିକୁ ଆମର ନର୍ମାଲାଇଜ୍ କରିବ ବା ନ୍ୟୁଟ୍ରାଲାଇଜ୍ କରିବ, ଫସଲ ଭଲ ହେବ। ଆଚ୍ଛା, ତାପରେ ଲାଷ୍ଟ ହେଲା ରାସାୟନିକ ଯୁଦ୍ଧ ଜରିଆରେ ପ୍ରାଣୀ ଏବଂ ଉଦ୍ଭିଦର ଆତ୍ମରକ୍ଷା। ଆମେମାନେ ଜାଣିଛୁ, ମହୁମାଛି ଦଂଶନରେ ଆମ ଶରୀରରେ ଜ୍ୱଳନ ସୃଷ୍ଟି ହୁଏ ନା ନାହିଁ, ମିଥାନୋଇକ୍ ଏସିଡ୍। ତ ଏଇ ଏସିଡ୍କୁ ଆମେ ପ୍ରତିହତ କରିବା ପାଇଁ ବେକିଂ ସୋଡ଼ା ଆମେ ବ୍ୟବହାର କରୁ। ଯେଉଁ ଖାଇବା ସୋଡ଼ା ଆମର ହୁଏ, ତାକୁ ବ୍ୟବହାର କରୁ ଏବଂ ଯେଉଁଟାକି ମୃଦୁ କ୍ଷାରକ ଭଳିଆ ବ୍ୟବହାର ହୁଏ ଏବଂ ସେଇ ଯେଉଁ ଯନ୍ତ୍ରଣା ହୁଏ ମହୁମାଛି ଦଂଶନ, ସେଇଟା ପ୍ରତିହତ ହୁଏ। ସେମିତି ବିଛୁଆତି ପତ୍ର ତୁମେ ଜାଣିଛ, ଯଦି ବିଛୁଆତି ପତ୍ର ଦେହରେ ଲାଗେ ତାହେଲେ କୁଣ୍ଡେଇ ହୁଏ ନା ନାହିଁ? ଦେହ ଜ୍ୱଳନ କୁଣ୍ଡେଇ ହୁଏ, ଫଳିଯାଏ। ତାହେଲେ ସେଇଟା ହୁଏ ମିଥାନୋଇକ୍ ଏସିଡ୍ ଆସିଥାଏ ଏବଂ ଶରୀରରେ ଜ୍ୱଳନ ହେଇଥାଏ। ଏହାକୁ ଉପଶମ କରିବା ପାଇଁ ଆମକୁ କ୍ଷାରକ ବ୍ୟବହାର କରିବାକୁ ପଡ଼ିବ। ତେଣୁ ବିଛୁଆତି ଗଛ ପାଖରେ ଆମର କିଛି ଡକ୍ ପ୍ଲାଣ୍ଟ ଥାଏ, ତ ଯେଉଁଟାର ପତ୍ରକୁ ଆମେ ଯଦି ଘଷିବା, ତାହେଲେ ଆମ ବିଛୁଆତି ଦଂଶନର ଜ୍ୱଳନରୁ ଆମେ ମୁକ୍ତି ପାଇବା। ତାହେଲେ ପ୍ରକୃତି ମଧ୍ୟ ଏଇ ଅମ୍ଳକୁ ପ୍ରତିହତ କରିବା ପାଇଁ ତା ପାଖରେ ରଖିଛି। ଯେମିତି ମହୁମାଛି ମାନେ ନିଜକୁ ରକ୍ଷା କରିବା ପାଇଁ ସେମାନେ ଯେଉଁ ତାଙ୍କର ଡଙ୍କରେ ମିଥାନୋଇକ୍ ଏସିଡ୍ ଥାଏ, ଯେଉଁଟାକୁ ଆମେ ଉପଶମ କରିବା ପାଇଁ ବେକିଂ ସୋଡ଼ା ବ୍ୟବହାର କରୁ। ଏବଂ ବିଛୁଆତି ପତ୍ର ଯଦି ଦେହରେ ବାଜିଲା, ତାର ଜ୍ୱଳନ ହେଲା, ତାହେଲେ ଡକ୍ ପ୍ଲାଣ୍ଟ କିମ୍ବା କୌଣସି କ୍ଷାରୀୟ ଦ୍ରବ୍ୟ ଯଦି ଆମେ ମାରିବା, ତାହେଲେ ବିଛୁଆତି ପତ୍ରର ଯେଉଁ ଜ୍ୱଳନ, ସେଥିରୁ ଆମେ ମୁକ୍ତି ପାଇବା। ତାହେଲେ ପିଲାମାନେ, ଆମେମାନେ ଟୋଟାଲ ପିଏଚ୍ ସ୍କେଲ୍ କ'ଣ? ଏଇଟା ଗୋଟେ ସ୍କେଲ୍, ଏଇଟା ଗୋଟେ ନମ୍ବର ଏବଂ ଏଇ ନମ୍ବରରେ ଅମ୍ଳୀୟ, କ୍ଷାରୀୟ ଏବଂ ନ୍ୟୁଟ୍ରାଲ। ଯଦି 7ରୁ 0 ହେଲା ଅମ୍ଳୀୟ ପ୍ରକୃତି ଏବଂ 7ରୁ 14 ହେଲା କ୍ଷାରୀୟ ପ୍ରକୃତି ଏବଂ 7 ହେଲେ ନା ଅମ୍ଳୀୟ ନା କ୍ଷାରୀୟ ବା ନ୍ୟୁଟ୍ରାଲ। ଏବଂ ଏଇଟା ନମ୍ବର। ଏବଂ ଯେହେତୁ ବିଭିନ୍ନ ଦ୍ରବଣର ହାଇଡ୍ରୋଜେନ୍ ଆୟନ ଗାଢ଼ତା ଭିନ୍ନ ଭିନ୍ନ, ସେଇ ଅନୁସାରେ ତାର କଲର୍ ମଧ୍ୟ ଭିନ୍ନ ଭିନ୍ନ ଏବଂ ଏଇ ବିଭିନ୍ନ କଲର୍କୁ ଦେଖିକି ଆମେ ପିଏଚ୍ଟା ଜାଣିପାରିବା। ଆଚ୍ଛା, ଯଦି ପିଏଚ୍ ହେଲା 5, ପିଏଚ୍ ହେଲା 7, ପିଏଚ୍ ହେଲା 10। ପିଏଚ୍ 5 ଏଇଟା ଅମ୍ଳୀୟ, ପିଏଚ୍ ହେଲା 7 ନ୍ୟୁଟ୍ରାଲ ଏବଂ ପିଏଚ୍ ଯଦି ହେଲା 8 ତାହେଲେ ହେଲା କ୍ଷାରୀୟ। ତ ଏଇଭଳିଆ ଚିହ୍ନିବା। ଏବଂ ଦୈନନ୍ଦିନ ଜୀବନରେ ମଧ୍ୟ ପିଏଚ୍ର ଗୁରୁତ୍ୱ ବହୁତ ଅଛି, ଯେଉଁଟାକି ଆମେ ଆମର ବିଛୁଆତି ପତ୍ର ଲାଗିଯାଉ କିମ୍ବା ବିଛୁ ତୁମର ମହୁମାଛି କମ୍ ଦଂଶନ କରୁ, ତାହେଲେ ଆମେ କ୍ଷାରକ ବ୍ୟବହାର କରିବା। କି ଆମର ଯଦି ଅମ୍ଳ ହେଲା, ଆମେ ଆଣ୍ଟାସିଡ଼ ବ୍ୟବହାର କରିବା। ତ ଏସବୁ ଦୈନନ୍ଦିନ ଜୀବନ, ଦାନ୍ତ କ୍ଷୟ ହେଉଛି କାରଣ ଆମର ପାଟିରେ ଅମ୍ଳ ଅଂଶ ବଢ଼ୁଛି। ତେଣୁ ଆମେ ତାକୁ ଉପଯୁକ୍ତ ଭାବେ ଜାଣି ଯଦି ବ୍ରସିଂ କରିବା, ତାହେଲେ ଆମର ଦାନ୍ତ କ୍ଷୟରୁ ଆମେ ରୋକିପାରିବା। ତ ଏଇଟା ହେଲା ଆମ ଦୈନନ୍ଦିନ ଜୀବନରେ ଆମର ପିଏଚ୍ ବହୁତ ଭଲରେ ବ୍ୟବହାର ହୁଏ। ଆଚ୍ଛା ପିଲାମାନେ, ତ ପିଏଚ୍ ସ୍କେଲ୍ ଆମେ ପଢ଼ିଲେ, ଏଡ଼ା ସବୁ ମନେ ରଖିବ। ଯେମିତି ଦାନ୍ତର ବହି ଆବରଣ କେଉଁଥିରେ ଗଠିତ? Calcium phosphate. ଆମର ତାକୁ ରକ୍ଷା କରିବା ପାଇଁ ଆମେ ଟୁଥପେଷ୍ଟ ବ୍ୟବହାର କରୁ, କାରଣ ଏଇଟା ଗୋଟେ କ୍ଷାରକ। ତ ଏଇସବୁ ଜିନିଷ ଆମେ ଦୈନନ୍ଦିନ ଜୀବନରେ ବି ବ୍ୟବହାର କରିପାରିବା। ତେଣୁ ରଖୁଛି, ଧନ୍ୟବାଦ।